हमें कभी भी वायलेंस की तरफ नहीं जाना चाहिए, क्योंकि वायलेंस की तरफ आप जाते हैं, वो कंट्रोल नहीं हो सकता। सही। वो वायलेंस की तरफ आप जाते हैं तो उसकी अपना मोमेंटम होता है।
ଇମ୍ରାନ ଖାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ।
रेवोल्यूशंस भी जो होती हैं, ब्लडी रेवोल्यूशंस, उनको कंट्रोल करते करते बहुत देर लगती है।
ସର୍ବସମ୍ମୁଖରେ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଦାବି।
कि हम कानून के बीच में रह के अपनी रेजिस्टेंस करें, या जेल भरो तहरीक पैसिव रेजिस्टेंस है, या फिर हमारे सारे एहतजाज पुरअमन होते हैं।
ଦାବି କରିଛନ୍ତି ପାକିସ୍ତାନ ସଂସଦର ବିରୋଧୀ ଦଳ ନେତା ରାଜା ରିୟାଜ ଅହମ୍ମଦ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ଓ ଜାମିନ ପରଠୁ ଆଜି ପର୍ଯ୍ୟନ୍ତ ଦେଶରେ ଉତ୍ତେଜନା ଲାଗି ରହିଛି। ରାଜନୈତିକ ଦଳଗୁଡ଼ିକ ସାମ୍ନାସାମ୍ନି ହୋଇଛନ୍ତି ଏବଂ ଲୋକମାନେ ରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି। ପାକିସ୍ତାନ ସଂସଦରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଫାଶୀ ଦେବାକୁ ନେଇ ଦାବି କରାଯାଉଛି। ପାକିସ୍ତାନ ସଂସଦର ବିରୋଧୀ ଦଳ ନେତା ରାଜା ରିୟାଜ ଅହମ୍ମଦ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସର୍ବସମ୍ମୁଖରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଦାବି କରିଛନ୍ତି। ଏଥିସହ ସେ ଇମ୍ରାନ ଖାନଙ୍କୁ ଜାମିନ ଦେଇଥିବା କୋର୍ଟକୁ ମଧ୍ୟ ସଂସଦ ଭିତରେ ଛିଡ଼ା ହୋଇ ସମାଲୋଚନା କରିଛନ୍ତି। ଏହି ଦାବି ସେ ଉଠାଇ କହିଛନ୍ତି ଯେ ଇହୁଦୀଙ୍କ ଏଜେଣ୍ଟକୁ ସର୍ବସମ୍ମୁଖରେ ଫାଶୀଦଣ୍ଡ ଦିଆଯିବା ଆବଶ୍ୟକ, କିନ୍ତୁ କୋର୍ଟ ତାଙ୍କୁ ଏପରି ସ୍ୱାଗତ କରୁଛି ଯେମିତିକି ସେ ତାଙ୍କର ଜ୍ୱାଇଁ। ଏଥିସହିତ ନ୍ୟାସନାଲ ଆସେମ୍ବଲିରେ ସୁପ୍ରିମକୋର୍ଟ ବିରୋଧରେ ଏକ ନିନ୍ଦା ପ୍ରସ୍ତାବ ପାରିତ ହୋଇଛି। ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ଗିରଫ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ଏହି ନିନ୍ଦା ପ୍ରସ୍ତାବ ପାରିତ ହୋଇଛି। ସେପଟେ ଇମ୍ରାନଙ୍କ ମୁକ୍ତି ବିରୁଦ୍ଧରେ ପିଡିଏମ୍ର କାର୍ଯ୍ୟକର୍ତ୍ତା ସୁପ୍ରିମକୋର୍ଟ ସାମ୍ନାରେ ବିକ୍ଷୋଭ ଆରମ୍ଭ କରିଛନ୍ତି। କେବଳ ଏତିକି ନୁହେଁ, ଉଗ୍ର ଭିଡ଼ ସେଠାରେ କ୍ୟାମ୍ପ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।